ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କର ଯେମିତି ଆପଣଙ୍କୁ ଗୋଟେ ପ୍ରମିସ୍ କରିଥିଲି କି ଆମର ଯେଉଁ ଗୁଗୁଲ୍ ଫର୍ମର ଡାଟା ଆମେ କଲେକ୍ଟ କରିଥିଲେ ପିଲାମାନଙ୍କ ଠାରୁ, ସେ ଡାଟାର ସଣ୍ଡେ ଦିନ ଆପଣଙ୍କୁ ରିଭ୍ୟୁ ଦେବି କି କେତେ କ'ଣ ଆମର କଟଅଫ୍ ଯିବ ଆମର ଓଡ଼ିଶାରେ। ଯେଉଁ ପିଲାମାନେ ଆମର ଫର୍ମ ଭରିଛନ୍ତି, ସେ ଫର୍ମରୁ ଆମକୁ ଯାହା ଅପଡ଼େଟ୍ ମିଳିଛି, ସେଇ ଅପଡ଼େଟ୍ ଅନୁସାରେ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କଟଅଫ୍ ଦେବି ବୋଲି କହିଥିଲି। ତ ଯେହେତୁ ଆମେ ବହୁତ ଦିନ ପିଲାଙ୍କୁ ୱେଟ୍ କରେଇଲେ, କାରଣ ଆମ ପାଖରେ ଡାଟା ସଫିସିଏଣ୍ଟ ନଥିଲା। ଆଉ ଯେତିକି ଡାଟା ହେଲା ଆମେ ଭିଡ଼ିଓ କରିପାରିବା, ସେଇଭଳିଆ ଡାଟା ନଥିଲା। ତେଣୁ ମୋ ପାଖରେ ସଫିସିଏଣ୍ଟ ଡାଟା ହେଲା ପରେ ମୁଁ ଭିଡ଼ିଓଟି କରିଛି। ତ ମେନ୍ ଜିନିଷ ହେଉଛି, ଆପଣମାନଙ୍କୁ ଯେହେତୁ ମୁଁ ପ୍ରମିସ୍ କରିଥିଲି, ତ ଭିଡ଼ିଓ ଆଣିବି ମାନେ ଆଣିବି କହିଥିଲି, ମାନେ ସିଓର ଆଣିବି। ପିଲାମାନଙ୍କର ବହୁତ ସାରା ମେସେଜ୍, କଲ୍ ଆସିଛି କି ଭାଇ, କେତେବେଳେ ଭିଡ଼ିଓ ଆଣିବ? ଅଲରେଡ଼ି ଲେଟ୍ ହେଇଗଲାଣି। ଆଜି ପ୍ରାୟ ଦିନ 12ଟା ପାଖରୁ ମୁଁ ଏ ପର୍ଯ୍ୟନ୍ତ ଡାଟା କଲେକ୍ଟରେ ଲାଗିଛି। ଆଉ ଫୋନ୍ ମୋର ସେମିତି ଚାର୍ଜରେ ଅଛି। ମୁଁ ଆନାଲିସିସ୍ ଚଲେଇଛି, ମାନେ ଭିଡ଼ିଓ ଆପଣଙ୍କ ପାଇଁ କରିବା ପାଇଁ ଡାଟାକୁ କରିବା ଚାଲିଛି। ଆଉ ବହୁତ ବହୁତ ଧନ୍ୟବାଦ ଆମର ଝାରସୁଗୁଡ଼ାର ପିଣ୍ଟୁ ଭାଇଙ୍କୁ, ଯିଏକି ମୋତେ ଆଜି ବହୁତ ହେଲ୍ପ କରିଛନ୍ତି କଟଅଫ୍ ଭିଡ଼ିଓର ଆନାଲିସିସ୍ କରିବା ପାଇଁ। କିଛି ପିଲା ଯେଉଁମାନେ ମୋତେ କଲ୍ କରିଥିଲେ, ସେମାନେ ଜାଣିଥିବେ କି ମୁଁ କେତେ ଫ୍ରଷ୍ଟ୍ରେଟେଡ଼ ହେଇଯାଇଥିଲି। ଆମର OBC କାଟାଗୋରୀର ପିଲାମାନଙ୍କର ଯେଉଁ ଅପଡ଼େଟ୍କୁ ସେଇଟା ମୁଁ କନଫର୍ମ ମ୍ୟାଚ୍ କରେଇ ପାରିନଥିଲି, ତେଣୁ ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ନେକ୍ସଟ କଥା ହେଉଛି, ତୁମମାନେ ଯେଉଁ ପିଲାମାନଙ୍କର ଆଗ୍ରହ ଅଛି, କଟଅଫ୍ ଭିଡ଼ିଓ ଆସିବ, ଭରସା ରଖିଛ ମୋ ଉପରେ, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ନେକ୍ସଟ କଥା ହେଉଛି, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ କଥା କହିବି। ଏ ଯେଉଁ କଟଅଫ୍ଟା ଆମେ କରିଛେ, ସେ କଟଅଫ୍ଟା ଗୋଟେ ଆନାଲିସିସ୍, ମିନ୍ସ ଆପଣଙ୍କ ତରଫରୁ ଯେତିକି ଡାଟା, କାରଣ ଆମ ପାଖକୁ ଫୁଲି 100% ଡାଟା ଆସିନି। ଫିଟ୍ କ୍ୟାଣ୍ଡିଡେଟ୍ଙ୍କର କିଛି ଡାଟା ଆସିଛି, ଆଉ ଯେଉଁ ଡାଟା ଆସିଛି ସେଟା 100% ଆସିଛି। ଆଉ ଯେଉଁ ଡାଟା ଗୁଡ଼ିକ ଆସିଛି, ସେଥିରେ କମ୍ ମାର୍କ ଥିବା ମାନେ ପିଲାମାନେ ଅପଡ଼େଟ୍ କମ୍ ଦେଇଛନ୍ତି, ମାନେ ଦେଇ ବି ନାହାନ୍ତି। ଆଉ ଅଧିକ ମାର୍କ ରଖିଥିବା ପିଲାମାନେ ଖୁବ୍ କମ୍ ଅପଡ଼େଟ୍ ଦେଇଛନ୍ତି। କିନ୍ତୁ ଯେଉଁଟା ମ୍ୟାକ୍ସିମମ୍ ଆମର ଯେଉଁ ଜାଗାରେ ମାର୍କଟା ଫ୍ଲକ୍ଚୁଏଟ୍ ହେଉଛି, ମାନେ 7ରୁ ନେଇକି 10ରୁ 15 ମାର୍କ ଏକ୍ସଟ୍ରା ଯେଉଁମାନଙ୍କର ଅଛି ବା 20 ମାର୍କ ଏକ୍ସଟ୍ରା ଅଛି, ସେଇମାନଙ୍କ ଡାଟାଟା ଆସିଛି, ଯେଉଁଟାକି ଆମକୁ ନିହାତି ଆବଶ୍ୟକ। ସେଇଟା ଆଗକୁ ଭିଡ଼ିଓରେ ବୁଝେଇବି କାହିଁକି ଆବଶ୍ୟକ, ଆଉ ସେଇ ଡାଟାରୁ ଆମେ କେମିତି ଅପଡ଼େଟ୍ଟା କଲେକ୍ଟ କଲୁ, ସେଇଟା ବି ଆପଣଙ୍କୁ ବୁଝେଇବି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଆଉ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟଲି ଅପଡ଼େଟ୍ ମିଳିଯିବ। ଆଉ କହିବା ପାଇଁ ଚାହିଁବି, ଯେଉଁମାନଙ୍କର ମୁଁ ଯେଉଁ କଟଅଫ୍ଟା କହିବି, ତା ତଳକୁ ଯେଉଁମାନଙ୍କ କଟଅଫ୍ରୁ କମ୍ ମାର୍କ ଅଛି, ପ୍ରଥମତଃ ମୁଁ କହିଦେଇଛି, ଯେଉଁମାନଙ୍କର 5-7 ନମ୍ବର ମାର୍କ ଭଳିଆ ଅଧିକ ରହୁ, ତୁମମାନଙ୍କ ଚାନ୍ସ କହିବାକୁ ଗଲେ ବହୁତ କମ୍। ତୁମେ ଅଲଗା ଏକ୍ଜାମ୍ ପ୍ରିପାରେସନ୍ କର, ପ୍ରଥମରୁ କହିଛି। ଆଉ ଗୋଟେ କଥା, ମୁଁ କାହାର ମନ ବୁଝାଇବା ପାଇଁ କଟଅଫ୍ଟା କରିନି। ଆକ୍ଚୁଆଲି ଯେତିକି ମୋତେ ଲାଗିଲା, ମୋ ଆନାଲିସିସ୍ ଯେତିକି ମୁଁ ଆଭରେଜ୍ ବାହାର କରିକି ଯେଉଁ ଡାଟାଟା ବାହାର କରିଛି, ଏମିତି ନୁହଁ କି ମୁଁ ପୂର୍ବ ବର୍ଷ କଟଅଫ୍କୁ ନେଇକି ଏଥିରେ ଆନାଲିସିସ୍ କରିଛି। ମୁଁ ପ୍ରଥମରୁ କହିଛି, ପୂର୍ବ ବର୍ଷ ସାଙ୍ଗରେ କଟଅଫ୍କୁ ମୁଁ ଏଇ କଟଅଫ୍ ସାଙ୍ଗେ ଆନାଲିସିସ୍ କରିବି ନାହିଁ, କାରଣ ପୂର୍ବ ବର୍ଷ ଡାଟା କ'ଣ ଥିଲା, ଏଇ ବର୍ଷ ଡାଟା କ'ଣ ଅଛି, ପୂର୍ବରୁ ମୁଁ ବୁଝେଇଛି କି ମୁଁ କେଉଁ ଅନୁସାରେ ଆପଣଙ୍କର ଆନାଲିସିସ୍ କରିବି, ସେଇଟା ପୂର୍ବ ଭିଡ଼ିଓରେ ବୁଝେଇ ଦେଇଛି। ଯେଉଁମାନେ ଦେଖିନ, ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛ, ତ ପୂର୍ବ ଭିଡ଼ିଓଟା ଦେଖିପାରିବ ଚ୍ୟାନେଲରେ, ତାର ଲିଙ୍କ୍ ମୁଁ ଦେଇଦେବି କି କେଉଁଥିରୁ ମୁଁ ଆନାଲିସିସ୍ କରିଛି। ତ ଚାଲନ୍ତୁ, ଏବେ ଆମେ ଆମର ଆନାଲିସିସ୍କୁ ଷ୍ଟାର୍ଟ କରିବା, କେତେ କ'ଣ କଟଅଫ୍ ଯାଇପାରେ ଆମର। ପ୍ରଥମେ ଆମେ ଏଇଟା କେବଳ କହିବା ପାଇଁ ଚାହିଁବି, ଗାର୍ଲସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମୁଁ ଆନାଲିସିସ୍ କରିନି, କାରଣ ଗାର୍ଲସ କ୍ୟାଣ୍ଡିଡେଟ୍ ଡାଟା ଆମ ପାଖରେ ନାହିଁ। ଆଉ ନେକ୍ସଟ ହେଉଛି, ଏଇଟା କେବଳ ମେଲ୍ କ୍ୟାଣ୍ଡିଡେଟ୍, ଉଭୟ ଜେନେରାଲ ଏରିଆ, ନକ୍ସଲ ଏରିଆର ସବୁ କାଟାଗୋରୀ ପାଇଁ ମୁଁ ଅପଡ଼େଟ୍ଟା କରିଛି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଆଉ ଗୋଟେ କଥା ଯେ କେହି ମନ ଖରାପ କରିବେନି କି ମୋର ୟାଠାରୁ ଗୋଟେ ମାର୍କ କମ୍ ଅଛି, 2 ମାର୍କ କମ୍ ଅଛି, ଭାଇ ମୋର କାହିଁକି ହେବ ନାହିଁ। ତମେ ଯେମିତି କଥା ଗୋଟେ କହୁଛି ଯେ ଗୋଟେ 2 ମାର୍କ ଯେଉଁମାନଙ୍କର କମ୍ ଅଛି, ସେମାନେ କେହି ମନ ଦୁଃଖ କରିବେନି। ହେଇପାରେ ଆପଣଙ୍କର ଗୋଟେ 2 ମାର୍କ କମ୍ କରେ। ମୁଁ ପ୍ରଥମରୁ କହିବା ପାଇଁ ଚାହୁଁଛି, ମୁଁ ଯେଉଁ କଟଅଫ୍ଟା କରିଛି, ତାଠାରୁ କଟଅଫ୍ ଉପରକୁ ଯିବ ନାହିଁ, ତାଠୁ ଗୋଟେ 2 ମାର୍କ କମ୍ ହେଇପାରେ। କିନ୍ତୁ ସେଇ କଟଅଫ୍ରୁ ଫାଇନାଲ୍ ମୁଁ ଆପଣଙ୍କୁ 110% ସିଓରିଟି ଦେବି। ଯେଉଁ କଟଅଫ୍ଟା ମୁଁ କରିଛି, ମୁଁ ଏତିକି ସିଓର ଯେ 110% ଯେଉଁ କଟଅଫ୍ଟା ମୁଁ କରିଛି, ତା ଉପରକୁ ମାର୍କ ଯିବ ନାହିଁ। ତାଠୁ ଗୋଟେ 2 ମାର୍କ ବା 3 ମାର୍କ କମ୍ ତଳକୁ ଆସିପାରେ, କିନ୍ତୁ ତାଠୁ ଉପରକୁ ଜମାରୁ କଟଅଫ୍ ଯିବ ନାହିଁ। ଏଇଟା ମୁଁ 100% ଆପଣଙ୍କୁ ସିଓରିଟି ଦେବି। ତ ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେହେତୁ ଭିଡ଼ିଓ ଟିକେ ଲେଟ୍ରେ ଆସେ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆପଣ ଏ ସମୟ ଧରିକି ଆପଣଙ୍କୁ ୱେଟ୍ କରେଇଲି। ମୁଁ ଯେହେତୁ ଆପଣଙ୍କୁ କହିଲି କି କାହିଁକି ମୋର ଲେଟ୍ ହେଲା। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ ଆମର ଜେନେରାଲ ଏରିଆ। ଜେନେରାଲ ଏରିଆରେ ଆମେ ଯେଉଁ କଟଅଫ୍ କରିଛେ, ସେଠାରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଜେନେରାଲ ଏରିଆ UR କାଟାଗୋରୀର 95 ଯାଇଥିଲା ଆପଣଙ୍କର ଫିଜିକାଲ କଟଅଫ୍ ଏବଂ ତା'ର ଫାଇନାଲ୍ କଟଅଫ୍ କେତେ ଯିବ ଆପଣମାନେ ଏକ୍ସପେକ୍ଟେଡ଼ ରଖିଥିଲେ। ତ ଆପଣଙ୍କର ଫାଇନାଲ୍ କଟଅଫ୍ ଯେଉଁମାନଙ୍କର 100ରୁ ନେଇକି 100, ମାନେ 100 ନେଇକି 113 ପର୍ଯ୍ୟନ୍ତ ଆପଣଙ୍କର କଟଅଫ୍ ଯିବାର ଚାନ୍ସ ରହିଛି। 113ରୁ ଗୋଟେ ମାର୍କ ଏକ୍ସଟ୍ରା ଯିବନି। ହେଇପାରେ 113ରୁ କମ୍ ଯାଇପାରେ ଆପଣଙ୍କର, ହେଇପାରେ କଟଅଫ୍ଟା 108, 109 ଯାଇପାରେ, ନହେଲେ 110ରୁ ନେଇକି 113 ଭିତରେ ରହିବ। ମୁଁ ଏଇ ଆପଣଙ୍କ ଏଇଥିପାଇଁ ପ୍ଲସ୍ ମାଇନସ୍ ଏପଟେ ଲେଖିଛି, କାରଣ 113ରୁ ଗୋଟେ ମାର୍କ ଏକ୍ସଟ୍ରା ଯିବ ନାହିଁ। ମୁଁ ଆପଣଙ୍କୁ ଆଜି ଦେଉଛି, ଆପଣମାନେ ସ୍କ୍ରିନସଟ୍ କରିକି ରଖିପାରିବେ। ଯେଉଁଦିନ ଫାଇନାଲ୍ ମେରିଟ୍ ଆସିବ କି ଦେଖିବେ କି UR category ସବୁଠୁ ଲୋଏଷ୍ଟ କଟଅଫ୍ ଯେଉଁଟା ଯାଇଥିବ, ଆଇଦର ସେ CRPF ହଉ କି BSF ହଉ, ଯେଉଁଟା ସବୁଠୁ ଲୋଏଷ୍ଟ ଯାଇଥିବ, ସିଏ।
ଆପଣଙ୍କର 113 ମାର୍କରୁ କମ୍ ରହିଥିବ ବା 113 ମାର୍କ ରହିଥିବ, 113 ମାର୍କରୁ କମ୍ ରହିଥିବ, ତାଠୁ ଉପରକୁ ଯାଇନଥିବ। ହେଇପାରେ ସେଇ କଟଅଫ୍ଟା ଆପଣଙ୍କର 108, 109 ଯାଏଁ ଆସିବ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ଭାବୁଥିଲେ କି ୟୁଆର୍ କଟଅଫ୍ଟା କମ୍ ଯାଇଛି, ସେ ଓବିସିଠୁ କମ୍ ଆସିବ, ମୁଁ ଏଥିପାଇଁ କହିବା ପାଇଁ ଚାହିଁବି, UR cut off to OBC cut off ଗୋଟେ 2 ମାର୍କ ଏକ୍ସଟ୍ରା ରହିବ। ଏଇଟା ମୁଁ ପ୍ରଥମରୁ କନଫର୍ମ କରିଦେଉଛି, UR cut off to OBC cut off top କରିକି ଉପରକୁ ଯିବ। ଆପଣମାନଙ୍କର ଏଇଟା ରହିଲା ୟୁଆର୍ କଟଅଫ୍। ଯେଉଁମାନଙ୍କର ମାନିନିଅନ୍ତୁ 107, 108, 109 ଅଛି, ତମମାନଙ୍କର ବି ଚାନ୍ସ ଅଛି। ଏମିତିକି ନାହିଁ କି 107, 108, 109 ପିଲାଙ୍କର ଚାନ୍ସ ନାହିଁ ବୋଲି। କିନ୍ତୁ ଯେଉଁମାନଙ୍କର 110, 113 ଏଇଭଳିଆ ଉପରେ ମାର୍କ ଅଛି, ତୁମମାନଙ୍କର ସିଓର ହେଇଯିବ। ମୁଁ ଏଇଟା କହିବା ପାଇଁ, 113 ପ୍ଲସ୍ ଯେଉଁମାନଙ୍କର ଅଛି, ତୁମମାନଙ୍କର ସିଓର ହେବ, 113ରୁ ଗୋଟେ ମାର୍କ ଏକ୍ସଟ୍ରା ଉପରକୁ ଯିବ ନାହିଁ। ଆଜି ମୁଁ କନଫର୍ମ ଆପଣଙ୍କୁ 100% ଏଇଠି ଲେଖିକି ଦେଉଛି ଯେ ମୁଁ ଯେଉଁ କଟଅଫ୍ କରିଛି, ଯେଉଁଟା ମୁଁ ମାକ୍ସିମମ୍ ମାର୍କ ନେଇଛି, ମାକ୍ସିମମ୍ ମାର୍କରୁ ଗୋଟେ ମାର୍କ ବି ଏକ୍ସଟ୍ରା ଯିବ ନାହିଁ। ଆପଣଙ୍କର 110ରୁ କମ୍ ଯାଇପାରେ ଆପଣଙ୍କର ହେଇପାରେ। ଦେଖନ୍ତୁ, କଟଅଫ୍ଟା ୟୁଆର୍ କଟଅଫ୍ର ହେଇପାରେ ଆପଣଙ୍କର 110, 111, 112, 113, ଏଇଥିରୁ ଗୋଟେ ଯାଇପାରେ, ନହେଲେ ହେଇପାରେ 107, 108, 109, କିନ୍ତୁ 113ରୁ ଉପରକୁ ଯିବ ନାହିଁ। କିନ୍ତୁ ମୁଁ ଯେତିକି ଏକ୍ସପେକ୍ଟେଡ଼ କରିଛି, ମୋର ଏତିକି ଆନାଲିସିସ୍ ନେଇଛି ଯେ 110ରୁ 113 ଭିତରେ କଟଅଫ୍ ଯିବ ସିଓର। ତାପରେ ନେକ୍ସଟ ଆସିଲା ଓବିସି କାଟାଗୋରୀ। ଦେଖ, ଓବିସି କାଟାଗୋରୀ ଆମେ ଏଇଥିପାଇଁ କନଫ୍ୟୁଜନ୍ ହେଲେ, ଆମର ଯେଉଁ ଗୁଗୁଲ୍ ଡାଟା ମିଳିଥିଲା, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମ ପାଖକୁ ମ୍ୟାକ୍ସିମମ୍ 253 ଡାଟା ଆସିଥିଲା, ଯେଉଁଥିରୁ ରିଜେକ୍ଟ ହେଇଗଲା ଡାଟା 17ଟା। 17ଟା ଡାଟା କ'ଣ ପାଇଁ ରିଜେକ୍ଟ ହେଲା, ମୁଁ କହିବା ପାଇଁ ଚାହୁଁଛି, କିଛି ପିଲା ଏମିତି ଫାଲତୁ କାମ କରିଛନ୍ତି ଯେ କଟଅଫ୍ ଜାଗାରେ ନିଜେ କ'ଣ କରିଛନ୍ତି, ଏଠି ଆମର ତୁମମାନେ ସମସ୍ତେ ଫର୍ମରେ ଯେତେବେଳେ ଅପଲୋଡ଼ କରିଥିବ ନିଜର ସ୍କୋର କାର୍ଡ଼, ସେମାନେ କ'ଣ କରିଛନ୍ତି, 2024ର ଯେଉଁ PDF notification ଆସିଥିଲା ଆପଣଙ୍କର ଭର୍ତ୍ତିର, ସେ ଭର୍ତ୍ତିର ନୋଟିଫିକେସନ୍କୁ ଅପଲୋଡ଼ କରିଛନ୍ତି। ଆଉ କିଛି ପିଲା କ'ଣ କରିଛନ୍ତି, ନିଜର ଯେଉଁ ମାର୍କ ଲିଷ୍ଟଟା ଅପଲୋଡ଼ କରିଛନ୍ତି, ସେଠି କ'ଣ କରିଛନ୍ତି, ଆମର ଯେଉଁ ଆପଣ ଦେଖିଥିବେ ଯେଉଁ ସ୍କୋର କାର୍ଡ଼ ଯେଉଁ ଚେକ୍ କରନ୍ତି ଆପଣଙ୍କର ର୍ୟାଙ୍କ IQ ହଉ ବା ମାର୍କ ଗୁରୁଜୀ, ସେଥିରେ ଯେଉଁ ଆପଣ ସ୍କୋର କାର୍ଡ଼ ଚେକ୍ କଲାବେଳେ ଯେଉଁ ଲିଙ୍କ୍ ଆସିଲା ପରେ ଯେଉଁ ଆପଣ ମାର୍କ କାଉଣ୍ଟ କରିଥିବେ, ସେଇ ମାର୍କର ଅପଲୋଡ଼ ଦେଇଛନ୍ତି। ସେଥିରେ କିଛି କାଟାଗୋରୀ ହିଁ ଜଣାପଡ଼ୁନି, କେଉଁ ଏରିଆ ହିଁ ଜଣାପଡ଼ୁନି, ତ ତାକୁ ମୁଁ କେଉଁଥିରେ କାଉଣ୍ଟ କରିବି? ଆଉ ନେକ୍ସଟ ହେଉଛି, ଆଉ କିଛି ପିଲା ଅଛନ୍ତି ଯେଉଁମାନେ ମାର୍କ ତ ଦେଇଛନ୍ତି, କାଗଜରେ ମାର୍କ ଲେଖି ଦେଇଛନ୍ତି, କିନ୍ତୁ ନିଜର କାଟାଗୋରୀ ମେନସନ୍ କରିନାହାନ୍ତି, ସେମାନେ କେଉଁ ଏରିଆରେ ମେନସନ୍ କରିନାହାନ୍ତି, ସେମାନେ କିଛି ବି ମେନସନ୍ କରିନାହାନ୍ତି। ଆଉ କିଛି ପିଲା ସ୍କୋର କାର୍ଡ଼ ଅପଲୋଡ଼ କରିଛନ୍ତି, ଯେଉଁଥିରେ କି ନିଜର ଖାଲି ସ୍କୋର କାର୍ଡ଼ ପୋର୍ସନଟାକୁ ହିଁ ଅପଲୋଡ଼ କରିଛନ୍ତି, ବାକି ତ କାଟାଗୋରୀ ମୁଁ ଜାଣିପାରିଲିନି, ତାଙ୍କ ଏଜ୍ ଜାଣିପାରିଲିନି, କ'ଣ ସେମାନଙ୍କୁ କେଉଁ ଏରିଆ ଜାଣିପାରିଲିନି, ତ କେମିତି ସେମାନଙ୍କୁ? ଏଇଭଳିଆ 17ଟା ଡାଟା ରିଜେକ୍ଟ ହେଇଛି। ଆଉ ମ୍ୟାକ୍ସିମମ୍ 50 ଟୁ 70 ଡାଟା ମୁଁ ଅଫଲାଇନ୍ କଲେକ୍ଟ କରିଛି ବା ଫୋନ୍ ମାଧ୍ୟମରେ ପିଲାଙ୍କ ସହିତ କଣ୍ଟାକ୍ଟ କରି କଲେକ୍ଟ କରିଛି। ଏଇଭଳିଆ ମୁଁ 300ରୁ 320 ଭଳିଆ ଡାଟା ମୁଁ କଲେକ୍ଟ କରିଛି ଆପଣଙ୍କର ଗୁଗୁଲ୍ ଫର୍ମ ଆଉ ଅଫଲାଇନ୍ ମିଶେଇକି। ତ ସେଇ 300ରୁ 320 ଡାଟା ଅନୁସାରେ ଜେନେରାଲ ଏରିଆରେ ମୋ ପାଖକୁ ମ୍ୟାକ୍ସିମମ୍ ଡାଟା 200 ପ୍ଲସ୍ ଥିଲା, ଆଉ ନକ୍ସଲ ଏରିଆର 100 ପାଖାପାଖି ଡାଟା ଆମ ପାଖରେ ଥିଲା, ଯେଉଁଥିରୁ ଆପଣମାନଙ୍କର ସବୁଠୁ ଅଧିକ ଜେନେରାଲ ଏରିଆରେ 103 ୟା 104 ଡାଟା ଥିଲା ଓବିସି କାଟାଗୋରୀ, ଯେଉଁଥିରୁ ଆପଣଙ୍କର 33ଟା ହେଉଛି ଓଭର ଏଜ୍ ପିଲାଙ୍କର, ଆଉ 60ଟା ପାଖାପାଖି, 70ଟା ପାଖାପାଖି ହେଉଛି ଅଣ୍ଡର ଏଜ୍ ପିଲାଙ୍କର। ଆଉ ୟୁଆର୍ କାଟାଗୋରୀରେ ବି ସେଇ 20 ପାଖାପାଖି ଡାଟା ଆମେ କଲେକ୍ଟ କରିଥିଲୁ। ଇଡବ୍ଲ୍ୟୁଏସ୍ରେ 27ରୁ 30 ଡାଟା କଲେକ୍ଟ କରିଥିଲୁ। ଏସ୍ ସି ଏସ୍ ଟିରେ ସେଇଭଳିଆ 20 25ଟା ଡାଟା ଆମେ କଲେକ୍ଟ କରିଥିଲୁ। ତ ସେଇ ଅନୁସାରେ ଆମେ ଆଭରେଜ୍ ବାହାର କରିଛୁ କିଛି ଡାଟାକୁ ଆମେ। ଦେଖନ୍ତୁ, ସବୁ ଡାଟା ତ ଆମ ପାଖରେ ନଥିଲା, ତେଣୁ 100% ଡାଟା ନଥିବାରୁ ଆମେ କିଛି ଡାଟାକୁ ଏକ୍ସପେରିମେଣ୍ଟାଲି ଏକ୍ସପେକ୍ଟେଡ଼ କରିକି ନେଇଛୁ। ତ ଦେଖିପାରୁଥିବେ ଆପଣଙ୍କର OBC category cut off 100.38 ଯାଇଥିଲା, ଯେଉଁଟା ୟୁଆର୍ କାଟଅଫ୍ ଠାରୁ ଅଧିକ ଯାଇଥିଲା। କିନ୍ତୁ ଫାଇନାଲ୍ ବେଳକୁ ଏଇ କଟଅଫ୍ଟା ୟୁଆର୍ ଠୁ କମ୍ ଯିବ। ମୁଁ ଆପଣଙ୍କୁ 100% କନଫର୍ମ କରୁଛି, ଯଦି ୟୁଆର୍ କଟଅଫ୍ 113 ଯାଇଥିବ, ତାହେଲେ ଓବିସି କଟଅଫ୍ 110, 111, 112, ୟା ଭିତରୁ 2-3 ମାର୍କର ଫରକ ଥିବ। ମୁଁ ଏଇଥିପାଇଁ କାହିଁକି ଫରକ ଥିବ ବୁଝେଇ ଦେଉଛି। ଦେଖନ୍ତୁ, ଯେହେତୁ ଯେତେବେଳେ ଫିଜିକାଲ ହେଲା, 8 ଗୁଣା ପିଲା ଫିଜିକାଲ ପାଇଁ ଥିଲେ, ସେଥିରେ ୟୁଆର୍ ପିଲାମାନେ କ'ଣ ହେଇଥିଲେ ସମସ୍ତେ, ମାନେ ୟୁଆର୍ କାଟାଗୋରୀ, ଅଦର କାଟାଗୋରୀ ପିଲା, ଓବିସି କାଟାଗୋରୀର ବେଶୀ ପିଲା ଅଣ୍ଡର ଏଜ୍ ପିଲା ଅଛନ୍ତି, ଯେଉଁମାନେ ୟୁଆର୍ କାଟାଗୋରୀ ଯାଇଛନ୍ତି। ଆପଣଙ୍କୁ ଏବେ କହିଲି, 60 ଭଳିଆ ପିଲା ଅଣ୍ଡର ଏଜ୍ ପିଲା ଅଛନ୍ତି ଯେଉଁମାନେ ଦେବାକୁ। ସେଥିରୁ କିଛି ପିଲା ଅଛନ୍ତି ଯେଉଁମାନଙ୍କର ମାର୍କ 97, 98, 99, 100, ସେମାନେ ତ ସିଲେକ୍ଟ ହେବେନି ପ୍ରଥମ କଥା, କିନ୍ତୁ ସେମାନେ ଫିଜିକାଲ ଦେବା ପାଇଁ ଯାଇଥିଲେ, ସେମାନେ ଓବିସି କାଟାଗୋରୀରୁ କାଉଣ୍ଟ ହେଇଥିଲେ। କିନ୍ତୁ ବାକି ଯେଉଁମାନେ 528 ପିଲା ସିଲେକ୍ଟ ହେଇଥିଲେ ଆପଣଙ୍କର ଫିଜିକାଲ ଦେବା ପାଇଁ, ସେମାନେ ଓଭର ଏଜ୍ ପିଲା। ତ ଓଭର ଏଜ୍ର ମାର୍କ ବଢ଼ିବାର ମେନ୍ କାରଣ ଏଇଆ କି ଏଥିରେ ସିଜିଏଲ୍, ସିପିଓ ପିଲାମାନେ ଏଣ୍ଟର କରିଥିଲେ। ମୁଁ ବହୁତ ପିଲାଙ୍କ ସହ କଣ୍ଟାକ୍ଟ କଲି, ସେମାନଙ୍କ ଗ୍ରାଉଣ୍ଡରେ ସିଜିଏଲ୍, ସିଏଚଏଲ୍ ପ୍ରିପାରେସନ୍ କରୁଥିବା ପିଲାମାନେ ବହୁତ ଥିଲେ, ଯେଉଁମାନେ ଫିଜିକାଲ ପାଇଁ କିଛି କମ୍ ଦିନ ଫିଜିକାଲ ପ୍ରିପାରେସନ୍ କରିଛନ୍ତି, ଯେଉଁମାନଙ୍କର 5 କିଲୋମିଟର କମ୍ପ୍ଲିଟ୍ ହେଇପାରେନି, ସେମାନେ ଆଇଦର ଫିଜିକାଲ ଦେବାକୁ ଆସିନାହାନ୍ତି, ନହେଲେ ଯେଉଁମାନେ ଆସୁଛନ୍ତି ସେମାନେ ଫିଜିକାଲରେ କଟି ଯାଇଛନ୍ତି। ତ ଏଇଭଳି ସିଚୁଏସନ୍ ହେଇଛି, ଯାହାଫଳରେ ଆପଣଙ୍କ କଟଅଫ୍ଟା ବଢ଼ି ଯାଇଥିଲା। ତ ମୁଁ କହିବା ପାଇଁ ଅଛି, ଓବିସିର କଟଅଫ୍ ଆପଣଙ୍କର 109ରୁ ନେଇକି 112 ଭିତରେ ରହିବ, ୟାଠୁ ଅଧିକ ବଢ଼ିବ ନାହିଁ। ହେଇପାରେ ଆପଣଙ୍କର କଟଅଫ୍ 1-2 ମାର୍କ ଡାଉନ୍ ହେଇପାରେ, 107, 108 ଯାଇପାରେ। ଯେଉଁମାନଙ୍କର 107, 108 ଅଛି, କେହି ବି ମାନେ ଭରସା ଭାଙ୍ଗିବେନି ଯେ ଭାଇ କଟଅଫ୍ ମୁଁ ଆନାଲିସିସ୍ କରୁଛି। ଦେଖ, ମୁଁ ଗୋଟେ ମାର୍କ ମାକ୍ସିମମ୍ ନେଇକି ଯାଉଛି, କାରଣ ଆମେ ମ୍ୟାକ୍ସିମମ୍ ଏଇଥିପାଇଁ ନେବା କି ପରେ ଯେମିତି ପିଲାମାନେ କମ୍ପ୍ଲେନ୍ ନ କରିବେ କି ଭାଇ, ତୁମେ ଯେଉଁ କଟଅଫ୍ କହୁଛ ତାଠୁ ଅଧିକ ପଡ଼ିଲା। ମୁଁ ତ କହୁଛି ପରା, 112ରୁ ଗୋଟେ କଟଅଫ୍ ଅଧିକ ଯିବନି, କାରଣ ମୁଁ ସେତିକି ଆନାଲିସିସ୍ କରି, ସେତିକି ଆଭରେଜ୍ ବାହାର କରି, ସେଥିପାଇଁ ମୁଁ ସିଓର ଅଛି। ଆଜି ଆମକୁ 110% ଗ୍ୟାରେଣ୍ଟି ଦେବି କି OBC କଟଅଫ୍ 112ରୁ ଅଧିକ ଯିବ ନାହିଁ, 112 ତଳେ ରହିବ। ତାପରେ ଆସିଲା SC cutoff. SC cutoff physical ଯାଇଥିଲା 78, ଆଉ ସେଟା ମ୍ୟାକ୍ସିମମ୍ ଆପଣଙ୍କର 88ରୁ 91 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯିବ। ଆପଣଙ୍କର ଜେନେରାଲ ଏରିଆରେ SC କାଟାଗୋରୀର କମ୍ପିଟିସନ୍ ଟିକେ ବେଶୀ ରହିଥାଏ ST category ତୁଳନାରେ। ତ SC category 78.94 cutoff ଯାଇଛି ଫିଜିକାଲ ପାଇଁ, ସେଟା ମ୍ୟାକ୍ସିମମ୍ 88ରୁ 91 ପର୍ଯ୍ୟନ୍ତ ଯାଇପାରେ, ସେଟା ଅଧିକ ବଢ଼ିବ ନାହିଁ। ସେଇ 88ରୁ 91 ଭିତରେ କଟଅଫ୍ ରହିବ। ତାପରେ ଫାଇନାଲ୍ କଟଅଫ୍ ଆସିବ। ତୁମେମାନେ ଏଟାକୁ ସ୍କ୍ରିନସଟ୍ ରଖିଥାଅ, ମ୍ୟାଚ୍ କରିକି କହିବ କି ଭାଇ, ମୁଁ କଟଅଫ୍ ଠିକ୍ ଥିଲା ନା ଭୁଲ ଥିଲା। ନେକ୍ସଟ ଆପଣଙ୍କର ST କାଟାଗୋରୀର 68.63 ଯାଇଥିଲା ଫିଜିକାଲ ଆଉ ମେଡ଼ିକାଲ ପାଇଁ କଟଅଫ୍। ଏଇଟା ଫାଇନାଲ୍ ଆପଣଙ୍କର 87ରୁ 92 ପର୍ଯ୍ୟନ୍ତ ଯିବ। ହେଇପାରେ ଆପଣଙ୍କର ସେ କଟଅଫ୍ଟା ଗୋଟେ ଦୁଇ ମାର୍କ ଡାଉନ୍ ଯାଇପାରେ, କିନ୍ତୁ 92ରୁ ଉପରକୁ ଯିବ ନାହିଁ। ଏତିକି ମୁଁ ମୋ ଆନାଲିସିସ୍ରୁ ଆପଣଙ୍କୁ 100% ସିଓରିଟି ଦେଉଛି। ତାପରେ EWS cutoff. EWS cutoff ଗୋଟେ, EWS ଗୋଟେ ଏମିତି କାଟାଗୋରୀ ଯେଉଁଟାର କି ଡିପେଣ୍ଡ କରୁଛି UR ଉପରେ ଆଉ OBC ଉପରେ। ଦେଖନ୍ତୁ, ଯଦି OBC ପିଲାମାନେ UR ଭଲ ପୋଷ୍ଟ ନେଇଯିବେ, କାରଣ OBC ପିଲାଙ୍କର ଭଲ ସ୍କୋର ଅଛି EWS ପିଲାଙ୍କ ତୁଳନା। କାରଣ EWS ପିଲାଙ୍କ ଯେତିକି ମୁଁ ଆନାଲିସିସ୍ କଲି, ସେଥିରେ OBC ପିଲାଙ୍କର EWS ତୁଳନାରେ ଟିକେ ଭଲ ସ୍କୋର ରହୁଛି ଅଣ୍ଡର ଏଜ୍ ପିଲାଙ୍କର, ଯାହାଫଳରେ ସେମାନେ UR cutoff ମାନେ UR post ଅଧିକ ନେବେ। ଯେଉଁଠି UR ପୋଷ୍ଟରେ ଆପଣଙ୍କର ଯେଉଁ 270 ପ୍ଲସ୍ ପାଖାପାଖି ପୋଷ୍ଟ ଅଛି ବା 270 ପାଖାପାଖି ପୋଷ୍ଟ ଅଛି, ସେଥିରୁ UR post ଯେତିକି ନେବେ, ସେଥିରୁ OBC category ପିଲା ବି ସେଇ ପାଖାପାଖି ପୋଷ୍ଟ ନେଇଯିବେ। ତ ଯଦି EWS ପିଲାମାନେ ତାଙ୍କ ସହିତ କମ୍ପିଟିସନ୍ କରିକି 20ରୁ ମ୍ୟାକ୍ସିମମ୍ ଆପଣଙ୍କର 20 ପିଲା, ଯଦି 20ରୁ 30 ପିଲା URରୁ, କାରଣ ଦେଖନ୍ତୁ, 100 ଉପରେ EWSର ମ୍ୟାକ୍ସିମମ୍ 20ରୁ ଥିଲା ପିଲା, କାରଣ ମୋ ପାଖରେ ଯେଉଁ 100 ଉପରେ ମ୍ୟାକ୍ସିମମ୍ ଡାଟା ଆସିଛି, 15ରୁ 15 ପାଖାପାଖି ଡାଟା ଆସିଛି ଯେଉଁମାନଙ୍କର 100 ପ୍ଲସ୍ ଅଛି। ବାକି 100ରୁ କମ୍ ଯେଉଁମାନଙ୍କର ଅଛି, ସେମାନଙ୍କ ଡାଟା ବି ସେଇ 15ରୁ 20 ଭଳିଆ ଆସିଛି। କିନ୍ତୁ ମୋତେ ଲାଗୁନି କି 100 ଉପରେ UR କାଟାଗୋରୀରୁ ବା ଯେଉଁ EWS କାଟାଗୋରୀରେ 100 ଉପରେ ସେଇ 20ରୁ ଅଧିକ ପିଲା ଥିବେ ବୋଲି। 20ରୁ 30 ଭିତରେ ପିଲା ଆପଣଙ୍କର UR କାଟାଗୋରୀକୁ ଯାଇଥିବେ, ଯେଉଁମାନଙ୍କର 100 ମାର୍କ ପ୍ଲସ୍ ଅଛି EWS ପିଲା। ତ EWS category ଯଦି 20ରୁ 30 ପିଲା ଆପଣଙ୍କର ଜେନେରାଲରୁ ପୋଷ୍ଟ ନେଇଯିବେ, ତାହେଲେ ମୁଁ ମ୍ୟାକ୍ସିମମ୍ କହୁଛି ଆପଣଙ୍କର ଯେଉଁ 98 କଟଅଫ୍ଟା ଯାଇଛି, ସେଇଟା ଆପଣଙ୍କର 92 ନହେଲେ 93ରେ ପହଞ୍ଚିବ। ତ ସେଇ କଥା ହେଉଛି ଆପଣଙ୍କର ମୁଁ 98 ଆଣ୍ଡ 100 ଏଇଥିପାଇଁ ନେଇଛି, କାରଣ UR cutoff ସାଙ୍ଗରେ ଆପଣଙ୍କର EWS କଟଅଫ୍ଟା ମାନେ କ'ଣ ମର୍ଜ ହେଇଯିବ। ଯଦି UR ପିଲାଙ୍କ ସ୍ଥିରେ EWS ପିଲା ପଶିଯିବେ, ତାହେଲେ କଟଅଫ୍ଟା କମ୍ ହେବ। ଯଦି UR post EWS ପିଲା ନ ନେଇପାରନ୍ତି, ତାହେଲେ କଟଅଫ୍ଟା ଏଇଭଳିଆ 98ରୁ 100 ପାଖାପାଖି ଯିବ। ଆଉ ଆପଣଙ୍କୁ କହିବା ପାଇଁ ଚାହୁଁଛି, 100ରୁ ଗୋଟେ ମାର୍କ ଆପଣଙ୍କର ଅଧିକ ଯିବ ନାହିଁ EWS category. ଯେଉଁମାନଙ୍କ 101ରୁ ପ୍ଲସ୍ ଅଛି, ତୁମମାନେ ନିଶ୍ଚିତ ହେଇକି ରୁହ, ତୁମମାନଙ୍କର ସିଓର କଟଅଫ୍ ଆସିବ। ବାକି ଆପଣଙ୍କ କଟଅଫ୍ 98ରୁ 100 ଭିତରେ ରହିବ। ହେଇପାରେ ଏଇ କଟଅଫ୍ଟା 98ରୁ 95 ପର୍ଯ୍ୟନ୍ତ ପହଞ୍ଚିପାରେ, କିନ୍ତୁ ଏଇଟା ମୁଁ ମୋର ଆନାଲିସିସ୍ରେ କହୁଛି। ଯେଉଁମାନଙ୍କର ୟାଠୁ କମ୍ ଅଛି, କେହି ବି ଖରାପ ଭାବିବେନି, କିଏ ଭାବିବେନି କି ଭାଇ କଟଅଫ୍ ବଢ଼େଇକି କହୁଛ ବୋଲି। ଭାଇ ଦେଖନ୍ତୁ, ମୁଁ କାହାକୁ ମନ ଖୁସି କଲା ପରେ କଟଅଫ୍ କରିବାକୁ ଚାହେଁ ନାହିଁ କେତେବେଳେ। ଆପଣମାନେ ଜାଣିଛନ୍ତି, ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରଥମ ଦିନରୁ ଯାହା ବି ଅପଡ଼େଟ୍ ଦେଇ ଆସିଛି, 100% ଅଥେଣ୍ଟିକେଟ୍ ଅପଡ଼େଟ୍ ଦେଇଛି। ତ ଆଜି ବି ଯେଉଁ କଟଅଫ୍ ଦେଉଛି, ମୁଁ ତାର ରିସ୍କ ନେଉଛି ଯେ ମୁଁ ଯେଉଁ କଟଅଫ୍ କରିଛି, ସେଇ କଟଅଫ୍ରୁ ମାର୍କ ଗୋଟେ ଅଧିକ ଯିବନି। ହେଇପାରେ କଟଅଫ୍ 2-3 ମାର୍କ ଡାଉନ୍ ଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ କଟଅଫ୍ରୁ ଉପରକୁ ଯିବନି। ଯେମିତି ଆପଣଙ୍କର UR 113 କହିଲି, ତା ଉପରକୁ ଯିବନି। OBCର 112 ଉପରକୁ ଯିବନି। SCର 91 ଉପରକୁ ଯିବନି। STର ସେଇ 92ର ଉପରକୁ ବି ଯିବନି। ଆଉ EWSର 101 ଉପରକୁ ଜମା ବି ଯିବ ନାହିଁ। ତ ମୁଁ ସେଥିପାଇଁ କହିଲି କି ଯେହେତୁ ଆପଣଙ୍କର କଟଅଫ୍ଟା ମୁଁ ସେତିକି ଆନାଲିସିସ୍ କରିଛି ବା ସେତିକି ଡିପ୍କୁ ଯାଇଛି, କାରଣ ମୁଁ ଡେଲି ପିଲାମାନଙ୍କ ସହିତ, ଡେଲି 50ରୁ 100 ପିଲାଙ୍କ ସହିତ କଲ୍ରେ କଥା ହେଉଛି। ମୋ କଣ୍ଟାକ୍ଟରେ ମ୍ୟାକ୍ସିମମ୍ ଆପଣଙ୍କର ଯେତିକି ଡାଟା ପିଲା ଦେଇନାହାନ୍ତି, ତାଠାରୁ ଡବଲ୍ ପିଲା ମୋ ସହିତ କଣ୍ଟାକ୍ଟ ଅଛନ୍ତି। ଯେଉଁମାନେ ଦେଖନ୍ତୁ, ଏମିତି ଗୋଟେ କିଛି ପିଲା, ଏବେ 2-3 ଦିନ ତଳେ ଗୋଟେ ପିଲା ଫୋନ୍ କରିଥିଲା, ଯାହାର ମାର୍କ ଆକ୍ଚୁଆଲିରେ ସେ କେଉଁ କାଟାଗୋରୀ ସେ କଥା ମୁଁ କହିବିନି, ତାର ମ୍ୟାକ୍ସିମମ୍ ମାର୍କ 100ରୁ ତଳକୁ ଥିଲା। କିନ୍ତୁ ସେ ସେଇଠି ସେଣ୍ଟରରେ ବହୁତ ପିଲାଙ୍କୁ ରିମେଡ଼ିକାଲ ଟାଇମ୍ରେ ମୁଁ ତାକୁ ନିଜେ ଭେଟିଛି। ତ ସିଏ ବି ମୋତେ ବି ରିମେଡ଼ିକାଲ ଟାଇମ୍ରେ କହିଥିଲା କି ଭାଇ, ମୋର ମାର୍କ 115 ଅଛି। କିନ୍ତୁ ଦେଖିଲା ବେଳକୁ ତାର ଆକ୍ଚୁଆଲି ମାର୍କ 100ରୁ କମ୍ ଅଛି। ତେଣୁ ସେ ବ୍ୟସ୍ତ ପୁରା, କିନ୍ତୁ ସେତେବେଳେ ମିଛ କହିଥିଲା। ଦେଖନ୍ତୁ, ଏମିତି ବହୁତ ପିଲା ଅଛନ୍ତି ମିଛ କହିଛନ୍ତି, ଏମିତି ବହୁତ ପିଲା ଅଛନ୍ତି ଡାଟାରେ। ମୁଁ ଦୁଇ ତିନି ଜଣ ପିଲାଙ୍କୁ ଅଲରେଡ଼ି ଚିହ୍ନିଛି, କାରଣ ଆପଣଙ୍କର ମେଲ୍ ଆଇଡ଼ିର ଯେଉଁ ଆପଣ ଯେଉଁ ମେଲ୍ ଆଇଡ଼ିରେ ସେଣ୍ଡ କରୁଛନ୍ତି ଡାଟା ଗୁଡ଼ିକ, ସେ ମେଲ୍ ଆଇଡ଼ିରେ ଆପଣଙ୍କ ନାଁଟା ଅଛି, ତ ନାଁରେ ଜଣାପଡ଼ୁଛି କି ଡାଟା ସେଣ୍ଡ କରିଛି। ଏଥିରୁ ଦୁଇ ତିନିଟା ପିଲାଙ୍କୁ, ଆମ ଏରିଆରେ ପିଲା ଅଛନ୍ତି ଯେଉଁମାନେ କି ମେଡ଼ିକାଲ ଅନଫିଟ୍ ହେଇଛନ୍ତି, କିନ୍ତୁ ମଜାକରେ ଅପଲୋଡ଼ କରିଛନ୍ତି। କିଛି ଆଉ ତିନି ଜଣ ପିଲା ଥିଲେ, ଯେଉଁମାନଙ୍କୁ ମୁଁ ବି ଚିହ୍ନିଛି ପର୍ସନାଲି, ସେମାନେ ଡାଟା ଅପଲୋଡ଼ କରୁଛନ୍ତି, କିନ୍ତୁ ସେମାନଙ୍କର ରିମେଡ଼ିକାଲ କମ୍ପ୍ଲିଟ୍ ହେଇନଥିଲା। ତେଣୁ ସେମାନେ ରିମେଡ଼ିକାଲରେ କାଲି ଅନଫିଟ୍ ହେଇଯାଇଛନ୍ତି, କିନ୍ତୁ ସେମାନେ ଡାଟା ଅପଲୋଡ଼ କରିଛନ୍ତି, ସେମାନେ ନିଜେ ମାନେ ଅନେଷ୍ଟଲି ମୋତେ କହିଲେ କି ଭାଇ, ଆମେ ଡାଟା ଅପଲୋଡ଼ କରିଛୁ, କିନ୍ତୁ ଆମେ ରିମେଡ଼ିକାଲ ଅନଫିଟ୍ ହେଇଯାଏ, ଆମେ ଭାବିଥିଲୁ ଆମେ ଫିଟ୍ ହେଇଯିବୁ ବୋଲି, କିନ୍ତୁ ଅନଫିଟ୍ ହେଇଗଲୁ, ସେଇ ଜଣ ଅପଲୋଡ଼ କରିଛୁ। ତେଣୁ କିଛି ଡାଟା ଏମିତି ଅଛି, ମନେକର ମାର୍କ ଭଲ ଅଛି କିନ୍ତୁ ଅନଫିଟ୍ ହେଇଯାଆନ୍ତି, କିନ୍ତୁ ଫିର୍ ବି ଡାଟା ଭରି ଦେଇଛନ୍ତି। ତେଣୁ ସେଇଭଳିଆ ପିଲାଙ୍କର ଡାଟାକୁ ଆମେ ଏଥିରେ ଆଡ଼୍ କରିବା ନାହିଁ। ତେଣୁ ମୁଁ ଦେଖିଲି ଯେତିକି ମାର୍କ ଆପଣଙ୍କର ଏଠି OBC କାଟାଗୋରୀର ମାର୍କ ପିକ୍ରେ ରହୁଛି, ଓଭରେଜ୍ ପିଲାଙ୍କର ମାର୍କ ଆପଣଙ୍କର ସେଇ 107ରୁ ନେଇକି 117 18 ପର୍ଯ୍ୟନ୍ତ ମାର୍କଟା ପିକ୍ରେ ରହୁଛି। ମାନେ ଏଇ ଭିତରେ ଅଣ୍ଡର ଏଜ୍ ପିଲା ବହୁତ ମାର୍କ ରଖିଛନ୍ତି। 117ରୁ, ମାନେ 107ରୁ ନେଇକି 117 118 ଭିତରେ ଅଧିକ ପିଲା ଅଣ୍ଡର ଏଜ୍ରେ ଅଛନ୍ତି। ଆଉ ଓଭର ଏଜ୍ ପିଲା 103ରୁ ନେଇକି 111 ଭିତରେ ସବୁଠୁ ଅଧିକ ପିଲା ଅଛନ୍ତି ଯେଉଁମାନେ ଓଭର ଏଜ୍। କାରଣ ଓଭର ଏଜ୍ ପିଲାଙ୍କର ଆଉ ତା ଉପରକୁ ଗଲେ ବହୁତ କମ୍ ପିଲା ଅଛନ୍ତି। ଆଉ 120 130 ଉପରକୁ ଯିବ, ଯଦି 130 ଉପରକୁ ଯିବା, ଆମର ଅଲ୍ ଓଡ଼ିଶା ସବୁ କାଟାଗୋରୀ ମିଶାଇ ଦେବା, ତାହେଲେ 20ରୁ 30 ପିଲା ଆପଣଙ୍କର ସବୁ କାଟାଗୋରୀ ମିଶିକି, ଜେନେରାଲ, OBC, SC, ST, EW ସବୁ ଯଦି ମିଶାଇ ଦେବା, ତାହେଲେ 30 ଭଳିଆ ପିଲା, 20ରୁ 30 ଭଳିଆ ପିଲା 130 ଉପରେ ଥିବେ। ବାକି ସବୁ ପିଲାଙ୍କ ମାର୍କ 120 ତଳକୁ ଅଛି। ଆଉ ଯେଉଁମାନେ ହାଇପ୍ ବନାଉଛନ୍ତି କି ଭାଇ 130 ଉପରେ ବହୁତ ପିଲା ଅଛନ୍ତି, ସେଟା ମିଛ କଥା। କାରଣ ଡେଲି ମୁଁ କଣ୍ଟାକ୍ଟ କରୁଛି, ମୋ ଉପରେ ତୁମେ ଭରସା ରଖ। ଆଜି ଯାଏଁ ଭରସା ରଖିଛି ତ ଏବେ ବି ଭରସା ରଖ। ତ ମୁଁ ଯେଉଁ କଟଅଫ୍ କହିଲି ଜେନେରାଲ କାଟାଗୋରୀ, ତୁମମାନେ ସେଇଟା ସ୍କ୍ରିନସଟ୍ ନେଇପାରିବ। ତୁମମାନେ ସେଇଟା ସ୍କ୍ରିନସଟ୍ ନେଇପାରିବ, ସ୍କ୍ରିନସଟ୍ ନେଇକି ଏଇଟା ରଖିପାରିବ କି ଭାଇ ମୁଁ ଯେଉଁ କଟଅଫ୍ କହିଛି ସେ କଟଅଫ୍ଟା ଫାଇନାଲ୍ ମେରିଟ୍ ଆସିଲା ପରେ ତୁମମାନେ ମ୍ୟାଚ୍ କରିବ କି ଭାଇ ସେଇ ଜିନିଷଟା ଠିକ୍ କି ନାହିଁ। ତ ତୁମମାନେ ଚାହିଁଲେ ଏଇଟା ସ୍କ୍ରିନସଟ୍ ନେଇପାରିବ। ଏବେ ସ୍କ୍ରିନସଟ୍ ଯେଉଁମାନେ ଚାହୁଁଛ ନେବା ପାଇଁ, ଜେନେରାଲ ଏରିଆ ପିଲା ସ୍କ୍ରିନସଟ୍ ନେଇଯାଅ। ତ ମୁଁ ଯେଉଁ କଟଅଫ୍ କହିଲି, ଏଇ କଟଅଫ୍ରୁ ଆପଣଙ୍କର ଯେଉଁ ମାକ୍ସିମମ୍ ଏଇ ସାଇଡ଼୍ରେ ଯେଉଁ ମାର୍କ ଲେଖିଛି, ୟାଠୁ କଟଅଫ୍ ଉପରକୁ ଯିବ ନାହିଁ। ହେଇପାରେ ଏଇ ସାଇଡ଼୍ରେ ଯେଉଁ ମିନିମମ୍ କଟଅଫ୍ଟା ନେଇଛି, ୟାଠୁ ଗୋଟେ 2 3 ମାର୍କ, ମାନେ ହାର୍ଡ଼ଲି 2ରୁ 3 ମାର୍କ ଭିତରେ ଡାଉନ୍ ଯିବ, ତାଠୁ କମ୍ ଯିବ ନାହିଁ, ମୁଁ ଏଇଟା ସିଓର। ବାକି EWS ପିଲାମାନେ ଯେଉଁମାନଙ୍କର ମାର୍କ ମୁଁ କହିଛି, EWS ପିଲାମାନେ କେହି ବ୍ୟସ୍ତ ହେବେନି। ଯଦି EWS କାଟାଗୋରୀର ପିଲାମାନେ URରେ 20 30 ଜଣ ବି ଏଣ୍ଟର କରିଯିବେ, ତୁମ କଟଅଫ୍ 90ରୁ 95 ପାଖାପାଖି ଯିବ, ତୁମେ ଏଇଟା ସିଓର ହେଇକି ଯାଅ। ଯଦି ଯେଉଁମାନେ ଅଦର କାଟାଗୋରୀକୁ ଯଦି UR ପିଲାମାନେ, ମାନେ EWS ପିଲାମାନେ ଯଦି URକୁ ପଳେଇବେ, ତାହେଲେ ଆପଣଙ୍କ କଟଅଫ୍ଟା 90ରୁ 95 ପାଖାପାଖି ପଳେଇବ। ବାକି 80ରୁ 90 ଯେଉଁମାନଙ୍କର ଅଛି, ଆପଣମାନେ ଚାନ୍ସ ଜମା ବି ରଖନ୍ତୁ ନାହିଁ। ଆପଣଙ୍କର 80ରୁ 90 ପିଲା ଯେଉଁମାନଙ୍କର ଅଛି, ସେମାନଙ୍କର ଚାନ୍ସ ହେବ ନାହିଁ। ତୁମେ ଅଲଗା ଏକ୍ଜାମ୍ ପାଇଁ OSAP RB ଆର ବର୍ଷ ପାଇଁ ଫର୍ମ ପକାଇଛ, ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ୟା ପରେ ଆମେ ଯିବା ନକ୍ସଲ ଏରିଆକୁ। ଯେମିତି ଦେଖିପାରୁଥିବେ, ମୁଁ ନକ୍ସଲ, ଦେଖନ୍ତୁ, ଆମ ନକ୍ସଲ ଏରିଆ ଭାଇଙ୍କୁ ରିକ୍ୱେଷ୍ଟ କଲା ପରେ ଯାହା ମୋତେ କିଛି ଅପଡ଼େଟ୍ ମିଳିଲା। ପର୍ସନାଲି କିଛି ପିଲାମାନେ ଫୋନ୍ କରିକି, ଯେଉଁମାନେ କନେକ୍ଟ ଅଛନ୍ତି, ସେମାନେ ଫୋନ୍ କରିକି ବି ଆମକୁ ଡାଟା ଦେଲେ କି ନାଇଁ ଭାଇ, ଏଇଭଳିଆ ଆମ ଏରିଆରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହିଛି। ଖାସ୍ କରିକି ଆମର କଳାହାଣ୍ଡି, ତାପରେ ଆମର ରାଉରକେଲା, ତାପରେ ବଲାଙ୍ଗୀର, ତାପରେ ଏଇ ଏରିଆ ଆଉ ବରଗଡ଼, ଏଇ ଚାରିଟା ଡିଷ୍ଟ୍ରିକ୍ଟର ପିଲାମାନେ ଆମକୁ ଭଲ ଡାଟା ଦେଇଛନ୍ତି। ଆଉ ଫୋନ୍ କଲା ପରେ ବି ସେମାନେ କିଛି ଡାଟା କଲେକ୍ଟ କରି, ସେମାନଙ୍କ ଚିହ୍ନା ପରିଚୟ କିଛି ଥିଲେ, ସେମାନେ ଡାଟା ବି ଆମକୁ ସେଣ୍ଡ କରିଛନ୍ତି। ତ ଆମେ ଏବେ ଯିବା ନକ୍ସଲ ଏରିଆ। ତ ନକ୍ସଲ ଏରିଆର URର କଟଅଫ୍ ଯାଇଥିଲା 81। ଯେମିତି ଏଥର ଆପଣମାନେ ଦେଖିଥିବେ କି ଦୁଇଟି ଯାକ ଏରିଆରେ UR category ଏଥର ଅଲଗା କାଟାଗୋରୀ ପିଲାମାନେ ଏଣ୍ଟର କରିଥିଲେ। UR category ନିଜ ପିଲାଙ୍କ ସଂଖ୍ୟା କମ୍ ଥିଲା, କାରଣ ଆପଣ ଦେଖିପାରିଥିବେ ଭୁବନେଶ୍ୱରରେ, ରାଉରକେଲାରେ ଆଉ ଅନୁଗୁଳରେ ମିକ୍ସ କରିକି ଟୋଟାଲ୍ 10 ଦିନ ଫିଜିକାଲ୍ ହେଇଛି UR category, 10 ଦିନରୁ 11 ଦିନ ଫିଜିକାଲ୍ ହେଇନାହିଁ। ତ ପିଲାମାନେ 10 ଦିନରେ, କାରଣ ଅନୁଗୁଳ ଆଉ ରାଉରକେଲାରେ 100 ଲେଖାଏଁ କ୍ୟାଣ୍ଡିଡେଟ୍ ଡକା ହେଉଥିଲା, 10 ଦିନରେ 1000 ପିଲା, ଆପଣଙ୍କର 2000 ସମଥିଙ୍ଗ ପିଲାଙ୍କୁ ଫିଜିକାଲ୍ ପାଇଁ ଡକା ହେଇଥିଲା। ପୁଣି ନକ୍ସଲ ଏରିଆ ଜେନେରାଲ, ମାନେ ନକ୍ସଲ ଏରିଆ ଜେନେରାଲ ଏରିଆ ମିଶିକି ପିଲା ଆସନ୍ତି ତିନିଟା ଜାଗାରେ। ତ 1000 ପିଲା ଯଦି ମ୍ୟାକ୍ସିମମ୍ 50 50 500 500 ପିଲା, ନକ୍ସଲର 500 ପିଲା ଥାଆନ୍ତି URରୁ, ନକ୍ସଲରୁ 500, ଜେନେରାଲରୁ 500 ହେଲେ 500 500 1000। ତ 500 500 ପିଲା ଯଦି ଦୁଇଟା ଜାଗାରେ, ତ ବାକି 1500 ପିଲା ତ ଏପଟୁ ପଶିଗଲେ ଆମର ଅଦର କାଟାଗୋରୀ URରୁ। ଆମର URରେ ପଶିଗଲେ କେଉଁମାନେ? OBC, EWS, SC, ST। ଯେଉଁମାନେ ଭଲ ମାର୍କ ରଖିଛନ୍ତି, ସେମାନେ UR cut off clear କରିଛନ୍ତି, ଆଉ 18ରୁ 23 ବର୍ଷ ଭିତରେ ଏଜ୍ ଅଛି, ସେମାନେ କ'ଣ କଲେ? ପଶିଗଲେ UR ଭିତରେ। ତ ଏଇ ସେଇ ଲାଗି ଏଥର UR ପିଲାଙ୍କ ସଂଖ୍ୟା କମ୍। ଆଉ UR ପୋଷ୍ଟରେ ଆଉ UR ପିଲାଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ମୁଁ ଦେଖୁଥିଲି, ମାନେ ମାର୍କ ସେମିତି ମାନେ ବହୁତ ଅଧିକ ନାହିଁ ତାଙ୍କର। ସେଇ ମାର୍କ 105ରୁ 115 20 ଭିତରେ ସମସ୍ତଙ୍କର ପ୍ରାୟ ମାର୍କ ରହୁଛି। ବାକି ଯେଉଁମାନେ କମ୍ ମାର୍କ ରଖୁଛନ୍ତି, ସେମାନେ ଆମକୁ ଡାଟା ଯାଇ ଦେଖନ୍ତୁ, ଯେଉଁମାନଙ୍କର 10 ମାର୍କରୁ କମ୍ ଅଛି, ସେମାନଙ୍କ ଡାଟା ନହେଲେ ଆମ ପାଖରେ ଚଳିବ। କାରଣ 10ରୁ 20 ଭଳିଆ ଯେଉଁମାନଙ୍କର ବେଶୀ ମାର୍କ ଥାଏ, ସେମାନେ ବେଶୀ ଡରରେ ଥାନ୍ତି, ସେଇମାନେ ହିଁ ଆମକୁ ବେଶୀ ଡାଟା ଦେଇଛନ୍ତି। ଯାହାଫଳରେ ଆମକୁ ଡାଟାଟା, ମୁଁ ଯେଉଁ ଡାଟାଟା ଆପଣଙ୍କୁ ଦେଇଛି, ଆପଣଙ୍କର 99.99% ମ୍ୟାଚ୍ କରିବ ଫାଇନାଲ୍ କଟଅଫ୍ରେ। ତୁମମାନେ ସ୍କ୍ରିନସଟ୍ ନେଇକି ରଖିନିଅ, କାରଣ 99.99% ଆପଣଙ୍କ ଡାଟାଟା ମ୍ୟାଚ୍ କରିବ ଫାଇନାଲ୍ ମେରିଟ୍ରେ, ମୁଁ ଆପଣଙ୍କୁ ସିଓର ଦେଉଛି। ଆଉ ଯେଉଁ 0.01% ଆପଣଙ୍କ ଜିରୋ ପଏଣ୍ଟ ଯେଉଁ 01% ରହିଲା, ସେଟାର ଗ୍ୟାରେଣ୍ଟି ଲାଇଫ୍ ବୟ ବି ଦିଏ ନାହିଁ, ତ ମୁଁ ବି ଗ୍ୟାରେଣ୍ଟି ଦେଇପାରିବି ନାହିଁ। ତେଣୁ 99.99% ଆପଣ ସିଓର ହେଇକି ଚାଲନ୍ତୁ। ଏଇ ଯେଉଁ କଟଅଫ୍ ମୁଁ ବନେଇଛି, ଏଇଟା ଆପଣଙ୍କର ମ୍ୟାଚ୍ କରିବ ହିଁ କରିବ। ତୁମେ ସ୍କ୍ରିନସଟ୍ ରଖ, ଫାଇନାଲ୍ ମେରିଟ୍ ଆସିଲା ପରେ ଭାଇ ମୋତେ ଜଣେଇବ କି ନାଇଁ ଭାଇ, ତୁମେ ଯେଉଁ ଡାଟାଟା କହୁଥିଲ ବା କଟଅଫ୍ଟା ଆନାଲିସିସ୍ କରିଥିଲ, ଏଇଟା ଆମର 99% ବା 100% ମ୍ୟାଚ୍ ହେଲା। ଆଉ ଯେଉଁ ଆପଣଙ୍କର ମାକ୍ସିମମ୍ ମାର୍କଟା ମୁଁ ଏଠି ନେଇଛି, ଏଇଟା ଆପଣଙ୍କର ସିଓର କରୁଛି, ୟା ଉପରୁ କଟଅଫ୍ କେବେ ବି ଯିବ ନାହିଁ। ମୁଁ ସିଓର କହି କହୁଛି କି ଯେଉଁ ମାକ୍ସିମମ୍ ମାର୍କ କଟଅଫ୍ ଯିବ ନାହିଁ। ତ UR 81 ଯାଇଥିଲା, ଫାଇନାଲରେ ଆପଣଙ୍କର 93ରୁ 95 ପାଖାପାଖି କଟଅଫ୍ ଯିବ। ଏଇଥିପାଇଁ ଆପଣଙ୍କ କଟଅଫ୍ଟା ବଢ଼ିବ। ଏଇ OBC ତୁଳନାରେ ଆପଣଙ୍କର ଯେହେତୁ କମ୍ ଥିଲା, ବଢ଼ିବ ଏଇଥିପାଇଁ, କାରଣ ଆପଣଙ୍କର ଗୋଟେ ଗୁଣା ପିଲା ବର୍ତ୍ତମାନ ଫାଇନାଲରେ ଯିଏ ସିଲେକ୍ସନ୍ ହେବ, ସେ ହିଁ ପୋଷ୍ଟ ନେବ। ତ ସେଇ କାରଣରୁ ଆପଣଙ୍କର OBCରେ ଅଣ୍ଡର ଏଜ୍ ପିଲାମାନେ ଆପଣଙ୍କର ପୋଷ୍ଟ ନିହାତି ନେବେ UR category. ତ କଟଅଫ୍ଟା URଟା OBC ଠାରୁ ବଢ଼ିବ ସୁନିଶ୍ଚିତ। ତ UR category cut-off ଆପଣଙ୍କ 93ରୁ 95 ଭିତରେ ରହିବ। ହେଇପାରେ କଟଅଫ୍ଟା ଗୋଟେ ଦୁଇ ମାର୍କ ଡାଉନ୍ ହେଇପାରେ, ମାନେ 91, 90 ପାଖାପାଖି ଆସିପାରେ, କିନ୍ତୁ 93ରୁ ଉପରକୁ କଦାପି ଯିବ ନାହିଁ। ତ OBC category ସେଇଭଳିଆ 82.90 କଟଅଫ୍ ଯାଇଥିଲା ଆପଣଙ୍କର ଫିଜିକାଲ ମେଡ଼ିକାଲ ପାଇଁ। ଆଉ ଫାଇନାଲ୍ ପାଇଁ ସେଇଟା ସେଇ 92ରୁ 94 ରହିବ। ମୁଁ ପ୍ରଥମ କରି କହିଦେବାକୁ ଚାହୁଁଛି, ଜେନେରାଲ ଏରିଆ ହେଉ, ନକ୍ସଲ ଏରିଆ ହେଉ, ଆପଣଙ୍କର UR OBC ମାନଙ୍କର ଡିଷ୍ଟାନ୍ସ 1ରୁ 2 ମାର୍କ ଭିତରେ ରହିବ। ଯଦି ଇଏ ଯାଇଥିବ 94, ଇଏ ସେଇ 91, 92, 93 ଭିତରେ ଯିବ। ଯଦି ଇଏ ଆପଣଙ୍କର 95, 95 ତ ଯିବନି, ତ 95 ଭିତରେ ଯାଇଥିବ, ତାହେଲେ 92, 93 ଭଳିଆ ଯିବ। କାରଣ ଗୋଟେ ଦୁଇ ମାର୍କ ଡିଫରେନ୍ସ ରହିବ UR ଆଉ OBC। ସେଇଟା ଆପଣଙ୍କୁ ମୁଁ ସିଓରିଟି ଦେଇକି କହୁଛି। ତ ଆପଣଙ୍କର SC category, SC କାଟାଗୋରୀରେ 51, SC category 51, 58.56, ମାନେ 56 ଯାଇଛି କଟଅଫ୍। ଫାଇନାଲ୍ ସେଇଟା 72ରୁ 75 ରହିବ। 75 ଉପରକୁ କଟଅଫ୍ ଯିବ ନାହିଁ, ସେଇ 75ରୁ ତଳକୁ ରହିବ କଟଅଫ୍, ସେଇଟା ମୁଁ ସିଓର ଆପଣଙ୍କୁ କହୁଛି। ନେକ୍ସଟ ହେଉଛି ଆପଣଙ୍କର ରହିଲା ST category. ST କାଟାଗୋରୀର 69.17 ଯାଇଥିଲା ଫିଜିକାଲ କଟଅଫ୍, ଯେଉଁଟାକି ବହୁତ କମ୍ ଯାଇଥିଲା। ଫାଇନାଲି ଦେଖନ୍ତୁ, ST category Naxal ଏରିଆରେ ବହୁତ କମ୍ପିଟିସନ୍। ମୋ ପାଖକୁ ଯେତିକି ଡାଟା ଆସିଛି, ଆଉ ST କାଟାଗୋରୀର ନକ୍ସଲ ଏରିଆରେ ST category ବେଶୀ ଡାଟା ଆସିଛି ମୋ ପାଖକୁ, 30 ପାଖାପାଖି ଡାଟା ଆସିଛି। ଯେଉଁମାନେ ପ୍ରାୟ ସେଥିରେ ଓଭରେଜ୍ ପିଲା ଥିଲେ, ଅଣ୍ଡର ଏଜ୍ ପିଲା ଯେଉଁମାନେ ବି ଅଛନ୍ତି ସବୁ, ଯେଉଁ ଅଣ୍ଡର ଏଜ୍ ଚାରି ଜଣ ନା ପାଞ୍ଚ ଜଣ ମଧ୍ୟ ଡାଟା ଦେଇଛନ୍ତି, ଯେଉଁମାନଙ୍କ ମାର୍କ UR cut off ଉପରେ ଅଛି, ମାନେ ତାଙ୍କର ମାର୍କ ସବୁ 98, 99, 103, 104 ଏଇଭଳିଆ ମାର୍କ ଅଛି। ତ ସେମାନେ URରୁ ପୋଷ୍ଟ ସୁନିଶ୍ଚିତ ନେବେ। ତ ସେଇଭଳିଆ କହିବା ପାଇଁ ଚାହୁଁଛି ଯେ ଏସ୍ସିର କଟଅଫ୍ ଯେତେବେଳେ ଆପଣଙ୍କର 58.5656 ଯାଇଛି, ସେଇଟା ଫାଇନାଲ୍ ଯିବ 72.75 ଭିତରେ, 72ରୁ 75 ଭିତରେ। ଏସ୍ଟିର ସେମିତି 69.17 ଯାଇଛି, ଫାଇନାଲ୍ ଯିବ 83ରୁ 88 ଭିତରେ। 88ରୁ ଗୋଟେ ମାର୍କଟା ଉପରକୁ ଯିବ ନାହିଁ। ମୁଁ ଆପଣଙ୍କୁ 101% ସିଓରିଟି ଦେଉଛି। ଆପଣଙ୍କର ହେଇପାରେ 83ରୁ ଡାଉନ୍ ଯାଇପାରେ, କିନ୍ତୁ 83ରୁ ସେଇଟା ଉପରକୁ ବା 88ରୁ ସେଇଟା ଉପରକୁ ଯିବ ନାହିଁ। 83ରୁ ଡାଉନ୍ ଯାଇପାରେ, କିନ୍ତୁ 88ରୁ ଉପରକୁ ଯିବ ନାହିଁ। ଆପଣଙ୍କର ମାର୍କଟା ସେଇ 83ରୁ 88 ଭିତରେ ଯେଉଁଠି ହେଲେ ଗୋଟେ ଲକ୍ ହେବ, ଆପଣଙ୍କର ସବୁଠୁ ଲୋଏଷ୍ଟ କଟଅଫ୍ ଯିବ। ଆଉ ଗୋଟେ କଥା କହିବା ପାଇଁ ଯାଉଛି ଆପଣଙ୍କର, ଏଇଟା ମୁଁ ଏଇଆ କହୁନି କି ଡାଇରେକ୍ଟ ଯେ କେଉଁ ପୋଷ୍ଟ କେତେ କଟଅଫ୍। ଆମେ କାରଣ ପୋଷ୍ଟ ୱାଇଜ୍ କଟଅଫ୍ ବାହାର କରିନେ, ଏଇଟା ଆମେ ଲୋଏଷ୍ଟ କଟଅଫ୍ଟା ବାହାର କରିଛେ। ୟା ଉପରକୁ, ୟା ତଳକୁ ଆଉ କଟଅଫ୍ ଆସିବନି, ଯେଉଁଟା ଆମର CRPFର କଟଅଫ୍ ଯାଏ ସବୁଠୁ ଲୋଏଷ୍ଟ। ତ ଲାଷ୍ଟ କଟଅଫ୍ ଆପଣଙ୍କର ଏଇଟା ରହିବ। ତ EWS ଆପଣଙ୍କର 42, ମାନେ 40.02। EWS କାଟାଗୋରୀର କମ୍ପିଟିସନ୍ ନକ୍ସଲ ଏରିଆରେ କହିବାକୁ ଗଲେ ବହୁତ କମ୍। ସେଠି ପିଲାମାନେ ମୁଁ ଆରଥର ଦେଖିଛି, 40 କଟଅଫ୍ ଯାଇଥିଲା ପୂର୍ବଥର ବି, 41ରେ ପିଲାମାନେ CISF ଚାକିରି ପାଇଛନ୍ତି। ତ ଏଥର ବି ଆପଣଙ୍କର ସେଇ କଟଅଫ୍ ବଢ଼ି ବଢ଼ି ହାର୍ଡ଼ଲି 44ରୁ 48 ଭିତରେ ରହିବ, ୟା ଉପରକୁ ଯିବ ନାହିଁ। ବେଳ ପଡ଼ିଲେ ଆପଣଙ୍କର ସେଇ କଟଅଫ୍ 42, 43ରେ ବି ପିଲାଙ୍କର ଚାକିରି ହେଇଯାଇପାରେ। ଯେଉଁମାନେ 42, 43 ରଖିଛ, ତୁମ ଚାକିରି ହେବ। ବାକି ଯେଉଁମାନେ 50 ଉପରେ ରଖିଛ, ଏବେଠାରୁ ସିଓର ତୁମମାନେ ମିଠା ପ୍ୟାକ୍ କରିକି ମୋ ପାଖକୁ ପଠାଇଦେବ ମୋ ଆଡ୍ରେସ୍ରେ। EWS ପିଲାମାନେ, ଆଗୁଆ କହିଦେଲି ହେଲା। 40ରୁ 40 ଯାଇଛି ଫିଜିକାଲ କଟଅଫ୍, 44ରୁ 45 ମାକ୍ସିମମ୍ କଟଅଫ୍ ଯିବ। ଯେଉଁମାନେ ନକ୍ସଲ ଏରିଆରେ ପିଲା ଅଛ, ଚାହୁଁଛ ସ୍କ୍ରିନସଟ୍ ନେବା ପାଇଁ, ତୁମମାନେ ସବୁ ଏଇ ସ୍କ୍ରିନସଟ୍ ନେଇପାରିବ। ଯେଉଁ ମାର୍କଟା ମୁଁ ଦେଖେଇଛି, ଏଇ କଟଅଫ୍ର ତୁମେ ନେଇପାରିବ କ'ଣ ସ୍କ୍ରିନସଟ୍। ସ୍କ୍ରିନସଟ୍ ନେଇକି ରଖ, ଫାଇନାଲ୍ ମେରିଟ୍ ଆସିଲେ ମ୍ୟାଚ୍ କରିବ କି ନାଇଁ କହିବ, ଭାଇ ଶୁଭ୍ରାଂଶୁ ଭାଇ, ତୁମେ ଯେଉଁ କଟଅଫ୍ କହୁଥିଲ, ଏଇଟା ସିଓର ଆମର ମ୍ୟାଚ୍ ହେଲା। ମୁଁ ଆପଣଙ୍କୁ 110% କନଫର୍ମେସନ୍ ଦେଉଛି, ମୁଁ ଯେଉଁ ମାର୍କଟା କହିଛି, ଯେଉଁ ମାକ୍ସିମମ୍ ମାର୍କ, ଏଇ ମାର୍କ ଉପରକୁ ଗୋଟେ ମାର୍କ ଏକ୍ସଟ୍ରା ଯିବନି। ଯେଉଁମାନଙ୍କର ୟା ଉପରକୁ ଅଛି, ତୁମର 100% ସିଲେକ୍ସନ୍ ହେବ ମାନେ ହେବ। ଏଇଟା ମୁଁ ଯେତିକି ଆନାଲିସିସ୍ କରିଛି, ଯେତିକି ଡାଟା ମୋ ପାଖରେ ଅଛି, ଆଉ ଯେତିକି ପିଲାଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି, ସେଇ ଅନୁସାରେ ମୁଁ ଯେତିକି ମୁଁ ଆନାଲିସିସ୍ କରିଛି, ଆଭରେଜ୍ ବାହାର କରିଛି, ସେଇଟା ଆପଣଙ୍କର ମାକ୍ସିମମ୍ ନେଇକି ମୁଁ ଆଭରେଜ୍ ବାହାର କରିଛି। ତେଣୁ ୟା ଉପରକୁ କଟଅଫ୍ ଯିବାର ଗ୍ୟାରେଣ୍ଟି ନାହିଁ। ତେଣୁ ଆପଣମାନଙ୍କର ଯେଉଁ କଟଅଫ୍ କଥା ମୁଁ କହିଲି, ଯେମିତି ଆପଣଙ୍କୁ କହିଥିଲି କଟଅଫ୍ ବିଷୟରେ ଜଣେଇବି ବୋଲି, ଆପଣଙ୍କୁ ସିଓର ମୁଁ କଟଅଫ୍ ଜଣେଇଲି। ଆଉ ଟିକେ ଲେଟ୍ ହେଇଯାଇଛି କଟଅଫ୍ ପାଇଁ ଆସିବାରେ, ଯେହେତୁ ଆନାଲିସିସ୍ ଦିନ 12ଟାରୁ ଭାଇ ମୁଁ ଲାଗିଛି ଏପର୍ଯ୍ୟନ୍ତ। ଦିନ 12ଟାରୁ ମୋ ଫୋନ୍ ସେମିତି ଚାର୍ଜରରେ ଲାଗିକି ବୋର୍ଡ଼ରେ ଅଛି। ମୁଁ ସେମିତି ଫୋନ୍କୁ ୟୁଜ୍ କରୁଛି, ଡାଟା ଆନାଲିସିସ୍ ଚଲେଇଛି। ପିଲାମାନେ କଲ୍ କରୁଛନ୍ତି, ପିଲାମାନେ ମେସେଜ୍ କରୁଛନ୍ତି। କିଛି ପିଲାଙ୍କ ଆନ୍ସର୍ ଦେଇପାରୁଛି, କିଛି ପିଲାଙ୍କ ଆନ୍ସର୍ ମୁଁ ଏପର୍ଯ୍ୟନ୍ତ କରିପାରିନି। ମୁଁ ଜାଣିଛି ସମସ୍ତେ କଟଅଫ୍ ପାଇଁ ଭରସାରେ ଅଛନ୍ତି କି ଭାଇ କଟଅଫ୍ ବନେଇବେ ଆଉ କଟଅଫ୍ ତାଙ୍କର ନିୟରଲି ପାଖାପାଖି ଆମର ସିଓରିଟି ଆମେ ହେଇଯିବୁ, କାରଣ ଏତିକି ବିଶ୍ୱାସ ମୋ ଉପରେ ଅଛି। ଅଲରେଡ଼ି 3-4 ଦିନ ପିଲା ଫୋନ୍ କରିଲେ, ଭାଇ ଆମର ତୁମ ଉପରେ ବିଶ୍ୱାସ ଅଛି, ତୁମେ ଯାହା କଟଅଫ୍ ବନେଇବ ଆମେ ଜାଣିଛୁ ପାଖାପାଖି ସେଇଟା ସିଓରିଟି ହେବ, କାରଣ ତୁମ ପାଖରେ ଡାଟା ଅଛି। କାରଣ ଅଲଗା ଯେଉଁମାନେ କଟଅଫ୍ ବନାଉଛନ୍ତି ଓଡ଼ିଶା ପାଇଁ, ସେମାନେ ଓଡ଼ିଶାରେ କିଛି ବି ଡାଟା କଲେକ୍ଟ କରିନାହାନ୍ତି, ଖାଲି ଡାଟା ମନ ଇଚ୍ଛା କରିକି କଟଅଫ୍ ବନାଉଛନ୍ତି। ମୁଁ ଯେହେତୁ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଡାଟା ମୁଁ କଲେକ୍ଟ କରିଛି ଆଉ ସବୁ ଏରିଆରେ ଓଡ଼ିଶାର 30ଟା ଜିଲ୍ଲାରେ କେଉଁଠି ନା କେଉଁଠି ଗୋଟେ ପିଲା ମୋର ସିଓର କଣ୍ଟାକ୍ଟରେ ଅଛି ଆଉ ସେମାନଙ୍କ ଡାଟା ମୁଁ କଲେକ୍ଟ କରୁଛି ଏସ୍ଏସ୍ଜିର। ଆଉ କଲେକ୍ଟ କଲା ପରେ ଆପଣଙ୍କର ମୁଁ ଆନାଲିସିସ୍ କରିକି ଭିଡ଼ିଓ ଆଜି କରିଛି। ୟା ପୂର୍ବରୁ ମୁଁ ପିଲାଙ୍କର ଡାଟାଟେ ଅଫଲାଇନ୍ ଡାଟା କଲେକ୍ଟ କରି ଚାଲିଥିଲି। ଆଜି ଆପଣ ଗୁଗୁଲ୍ ଫର୍ମ ଡାଟା ଦିନ 12ଟାରୁ ଆନାଲିସିସ୍ ଲାଗିଛି ମୋତେ। ଆଉ ସ୍ପେସିଆଲି OBC category ପାଇଁ ମୁଁ ଆଜି ଫସିଗଲି, ମାନେ OBC category general ଏରିଆର ସେଇ କଟଅଫ୍ ପାଇଁ ମୋତେ ଟାଇମ୍ ଲାଗିଲା, କାରଣ ମିନିମମ୍ ଆମର ମାକ୍ସିମମ୍ ଡାଟାଟା ମୁଁ ନ ବାହାର କଲେ ବା ଗୋଟେ ପରଫେକ୍ଟ ଡାଟା ଆନାଲିସିସ୍ ନ ବାହାର କଲେ ପିଲାମାନଙ୍କର ଭରସା ଯେଉଁ ଉପରେ ଅଛି ସେଇ ଭରସାଟା ମୁଁ ଜାଣିଛି ଭାଙ୍ଗିଯିବ। ତେଣୁ ମୁଁ ଗୋଟେ ପରଫେକ୍ଟ ଆନାଲିସିସ୍ ବାହାର କରିଛି। ଯେଉଁ କଟଅଫ୍ଟା ବାହାର କରିଛି OBC category ପାଇଁ ବା ଯେଉଁ କାଟାଗୋରୀ ପାଇଁ ବାହାର କରିଛି, ତାର ଯେଉଁ ମାକ୍ସିମମ୍ ମାର୍କଟା ମୁଁ ନେଇଛି, ଯେଉଁଟା ରାଇଟ୍ ସାଇଡ଼୍ରେ ଅଛି, ତାଠୁ କଟଅଫ୍ ବଢ଼ିବନି। ଲେଫ୍ଟ ସାଇଡ଼୍ ଯେଉଁ ମିନିମମ୍ ମାର୍କଟା ନେଇଛି ତାଠୁ 2-3 ମାର୍କ ଡାଉନ୍ ହେଇପାରେ, କିନ୍ତୁ ଯେଉଁ ମାକ୍ସିମମ୍ ମାର୍କଠୁ ଗୋଟେ ମାର୍କ ଉପରକୁ ଯିବ ନାହିଁ। ଆଉ ତୁମମାନଙ୍କ ପାଇଁ ମୁଁ କଟଅଫ୍ ଭିଡ଼ିଓ ନେଇ ଆସିଲି, ତୁମମାନେ ଏଇଟା ସ୍କ୍ରିନସଟ୍ ଚାହିଁଲେ ରଖିପାରିବ। ଆଉ ଯେଉଁ କଟଅଫ୍ଟା ମୁଁ ଆଣିଛି, କେହି ବି ମନ ଦୁଃଖ କରିବେ ନାହିଁ କି ଭାଇ ଆମର ତୁମମାନେ ଯେଉଁ କଟଅଫ୍ଟା କଲ ତାଠୁ ମୋର ଗୋଟେ 2 ମାର୍କ କମ୍ ଥିଲା, ତୁମେ କଟଅଫ୍ଟା ଟିକେ କହିଛ ମୋର ହେବ ନା ନାହିଁ। କାରଣ ବହୁତ ପିଲା ମେସେଜ୍ କରିବେ, ବହୁତ ପିଲା ମନ ଦୁଃଖ ବି କରିବେ। ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନଙ୍କର ଗୋଟେ 2 ମାର୍କ କମ୍ ଅଛି ୟାଠୁ ବା 1ରୁ 3 ମାର୍କ କମ୍ ଅଛି, ତୁମମାନଙ୍କର ଚାନ୍ସ ଅଛି ଯେ ସିଓର ହେବ, ଏମିତି ନାହିଁ କି ହେଇପାରିବନି। ତ ତୁମମାନଙ୍କର ଚାନ୍ସ ଅଛି, ବାକି ରହିଲା ଭଗବାନଙ୍କ ଭରସା। ଆଉ ମୁଁ ଯେଉଁ କଟଅଫ୍ଟା ବି ବନେଇଛି, ମୁଁ ଆନାଲିସିସ୍ରେ ବନେଇଛି, ହେଇପାରେ ସେ କଟଅଫ୍ଟା ଗୋଟେ 2 ମାର୍କ କିନ୍ତୁ ଉପରକୁ ଯିବନି, ଗୋଟେ 2 ମାର୍କ କମ୍ ଯାଇପାରେ, ତୁମମାନଙ୍କର ବି ହେଇପାରେ। ମୁଁ ଭଗବାନ ଡାକୁଛି ସମସ୍ତଙ୍କ ସିଲେକ୍ସନ୍ ହେଇଯାଉ, ଯେଉଁମାନେ ଆକ୍ଚୁଆଲି ପରିଶ୍ରମ ହିଁ ପିଲା ପରିଶ୍ରମ କରୁଛନ୍ତି, ଯାହାକୁ ବେଶୀ ନିଡି ଭଗବାନ ଯାହାକୁ ଯାହାର ଲକ୍ରେ ସେ ତାର ସାଥ ଦେବ, ତାର ସିଓର ହେଇଯିବ। ଆଉ କେହି ବି ବ୍ୟସ୍ତ ହେବେନି କଟଅଫ୍କୁ ନେଇକି, ଭାଇ ତୁମେ ଯେଉଁ କଟଅଫ୍ଟା କହିଲ। ମୁଁ କହୁନି ଯେ ମୋ କଟଅଫ୍ 100% ସିଓର ହେବ, କିନ୍ତୁ ମୁଁ ଆପଣଙ୍କୁ 99.99% ଗ୍ୟାରେଣ୍ଟି ଦେଉଛି ଯେ କଟଅଫ୍ ଉପରକୁ ମାର୍କ ଯିବ ନାହିଁ। ମୁଁ 100% ଏହାର ସିଓରିଟି ନେଉଛି ଯେ କଟଅଫ୍ ଏହା ଉପରକୁ ଜମା ବି ଯିବ ନାହିଁ। କେହି ବି ବ୍ୟସ୍ତ ହେବେ ନାହିଁ। ଯେଉଁମାନେ କଟଅଫ୍ ଦେଖିକି ବ୍ୟସ୍ତ ହେଉଛନ୍ତି ଆଉ ଡିମୋଟିଭେଟ୍ ହେଉଛନ୍ତି, କେହି ବି ଡିମୋଟିଭେଟ୍ ହେବ ନାହିଁ। ଯାହାକୁ ଡିମୋଟିଭେଟ୍ ଫିଲ୍ ହେବ, ନିହାତି ମୋ ସାଙ୍ଗେ କଣ୍ଟାକ୍ଟ କରିବ, ମୁଁ ଟ୍ରାଏ କରିବି ତୁମକୁ ମୋଟିଭେଟ୍ କରିବା ପାଇଁ। ଆଉ ଯେଉଁମାନଙ୍କର ମାର୍କ କମ୍ ହେଉଛି, ଏବେଠାରୁ କହୁଛି, OSAP ଆର୍ବିର ଏକ୍ଜାମ୍ ଆଗକୁ ଅଛି, ତା ପାଇଁ ପ୍ରିପାରେସନ୍ କର। ଆଗକୁ ଓଡ଼ିଶାର OISF ଆସିବାକୁ ଯାଉଛି, ହୋମଗାର୍ଡ଼ ଆସିବା ପାଇଁ ଯାଉଛି, SI ଆସିବାକୁ ଯାଉଛି। ୟା ପରଥର SSGDର ଏକ୍ଜାମ୍ ଅଛି, ITBPର ବି ଆପଣ କମ୍ୟୁନିକେସନ୍ କନଷ୍ଟେବଳର ଭାକାନ୍ସି ଅଛି, BSF tradesman ଭର୍ତ୍ତି ଆସିବ, ଆସାମ ରାଇଫଲ ଟ୍ରେଡ୍ସମ୍ୟାନ୍ ଭର୍ତ୍ତି ଆସିବ। ଆପଣଙ୍କ ପାଖରେ ବହୁତ ସାରା ଭର୍ତ୍ତି ଅଛି, ପ୍ରିପାରେସନ୍ କର। ଯେଉଁମାନଙ୍କ ଓଭର ଏଜ୍ ପଳେଇଛି, OSAP ଆର୍ବିର ଭର୍ତ୍ତି ଅଛି, ସେଥିପାଇଁ ଆପ୍ଲାଏ କର, ସେଥିରେ ଫର୍ମ ପକାଇଛନ୍ତି, ପଢ଼ାପଢ଼ି କର। ପଢ଼ାପଢ଼ିରେ ଜମାରୁ ବି ଇଏ କରନି। କାରଣ ଆଉ ଯେଉଁମାନଙ୍କର ମାର୍କ ପାଖାପାଖି ମାନେ ବର୍ଡ଼ରରେ ଅଛ, ତୁମମାନେ ୟାର କଟଅଫ୍କୁ ନେଇକି ଚିନ୍ତାରେ ରହିକି ପାଠ ପଢ଼ାପଢ଼ି କରୁନ। ମୁଁ ସମସ୍ତଙ୍କୁ ସଜେସନ୍ ଦେବି, ମାର୍କ ଯେଉଁମାନଙ୍କର ଭଲ ବି ଅଛି, ଫର୍ମ ଟିକେ ପକେଇଛ, ନିହାତି ପଢ଼ାପଢ଼ି କର। ଫର୍ମ ପକେଇ ମାନେ ପଢ଼ାପଢ଼ି କର, ଯଦି ସିଲେକ୍ସନ୍ ହେଇଗଲା ଆମେ ସେ ଏକ୍ଜାମ୍କୁ ଯିବ ନାହିଁ, ତୁମେ ତୁମର SSGDରେ ଜଏନିଂ କରିବ। କାରଣ SSGD joining letter ଆସିବା ମାନେ ଫାଇନାଲ୍ ମେରିଟ୍ ଆସିବା ପରେ ହିଁ OSAP ଆର୍ବିର ଏକ୍ଜାମ୍ ହେବ। ତେଣୁ ଯେଉଁମାନେ ପ୍ରିପାରେସନ୍ କରୁଛ, ପ୍ରିପାରେସନ୍ ଚଲେଇଥାଅ, ଜମା ବି ବନ୍ଦ କର ନାହିଁ। ବାକି ନେକ୍ସଟ ଯଦି କୌଣସି ଟପିକ୍ରେ ତୁମର ଡାଉଟ୍ ଅଛି, ତୁମମାନେ ମୋତେ ଭିଡ଼ିଓ ଡେସ୍କ୍ରିପସନ୍ରେ ପଚାରି ପାରିବ। ଆଉ ଯଦି ଆଉ କିଛି ପର୍ସନାଲ୍ ଡାଉଟ୍ ଅଛି, ତାହେଲେ ତୁମେ କ'ଣ କରିବ ନା ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇଠି ଜଏନ୍ ହେଇକି ନିଜ ଡାଉଟ୍ ପଚାରି ପାରିବ। ନାଇଁ ମୋର ପର୍ସନାଲ୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଡିସ୍କ୍ରିପସନ୍ ଦେଇଛି, ତୁମେ ସେଇଠୁ ଯାଇକି କନେକ୍ଟ ହେଇକି ମୋ ସହିତ ପଚାରି ପାରିବ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ଆଉ ମୋ ଉପରେ ଏତିକି ଭରସା ରଖିଛ ଆଉ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଯେହେତୁ ଆନାଲିସିସ୍ ପାଇଁ ଟାଇମ୍ ଲାଗିଥିଲା, ତେଣୁ ସେଥିପାଇଁ ଭିଡ଼ିଓଟା ଲେଟ୍ ହେଲା। ସମସ୍ତଙ୍କୁ ଆଉ ଥରେ ମୁଁ କ୍ଷମା ପ୍ରାର୍ଥନା କରିଦେଉଛି। ଜୟ ହିନ୍ଦ, ଜୟ ଭାରତ।